କାମ କରି ଛାଡ଼ି ଦେଇଛୁ, ରେଜଲ୍ଟ ଯାହା ମିଳିବ।
ଆପଣଙ୍କ ନିଜ କାମରେ କେତେ ବିଶ୍ୱାସ ଅଛି?
ମୁଁ ପରଫେକ୍ଟ କରିଛି। ମୁଁ ଆକ୍ଚୁଆଲି ମୁଁ ତ ଆର୍ଟିଷ୍ଟ ନୁହଁ, ମୁଁ ନ୍ୟାଚୁରାଲ୍ ଆକ୍ଟିଂ। ମାନେ ଆମେ ମୋ ସାଙ୍ଗକୁ ମୁଁ ଯାହା କହିବା କଥା, ମୋ ଗାର୍ଲଫ୍ରେଣ୍ଡକୁ ଯାହା କହିବା କଥା, ମୋ ମାଆକୁ ଯାହା କହିବା କଥା, ଆଜ୍ ୟୁଜୁଆଲ୍ ମୋର ଯାହା ଡ୍ୟୁଟି ମୋର, ମୁଁ ସେଇ ଅନୁସାରେ ଯେମିତି ଆମେ ଚଳି ଚଳି ଆସିଛୁ ଆଜି ଯାଏଁ ଯାହା, ସେଇଟାକୁ ଆକ୍ଟିଂ ଭାବେ ଥୋଇଛୁ। ନହେଲେ ମୁଁ ତ ପ୍ରଫେସନାଲ୍ ଆର୍ଟିଷ୍ଟ ନୁହଁ ଏମିତି।
ତ ବର୍ତ୍ତମାନ ଲଭ୍ ରୋମାଣ୍ଟିକ୍ ସମୟରେ ଆପଣ ଗୋଟେ ହରର ମୁଭି ଆଣିଛନ୍ତି।
ନାଇଁ, ଏଥିରେ ବି ଅଛି, ଏଥିରେ ବି ଲଭ୍ ଅଛି, ଷ୍ଟୋରି ବି ଅଛି, ଫାଇଟ୍ ବି ଅଛି। ଖାଲି ଏ ଯେଉଁ ଇଏ ନୁହଁ ଯେ ହରର ମୁଭିର ଖାଲି ହରର ଅଛି ବୋଲି। କାହିଁକିନା ମୁଁ ଆକ୍ଚୁଆଲି ପୁରୁଣା ଲୋକ, ଷ୍ଟୋରି ତ ରଖିବି, ଗୀତ ତ ଚାରିଟା ରଖିବି, ସିକ୍ୱେନ୍ସ ଗୀତ ଯାହାକୁ ଆମେ କହୁଛୁ ସିକ୍ୱେନ୍ସ ଗୀତ ରଖିବୁ। ଆମେ ବେଳେ ସେ ଅଛି, ସେ ଶିଖିଛୁ ଆମେ ଯେଉଁଟାକୁ। ତା ସାଙ୍ଗରେ ହରର ତ ରହିଛି, ଯେମିତି ଡରବାନ ତ ସମସ୍ତଙ୍କ ପ୍ରାୟ ସମାନ। ଆମର ଟିକେ ରହିଛି, କିନ୍ତୁ ଏଇ ଜିନିଷଟା ଅଧିକା ଟିକେ ରହିଛି, ଯେଉଁଟା ଫ୍ୟାମିଲି ସଙ୍ଗସ୍ ବା ଯେଉଁ ଫ୍ୟାମିଲି ଡ୍ରାମା, ଫାଇଟ୍, ଷ୍ଟୋରି ଟିକେ ଅଧିକା ଆଡ଼ିସନ୍ କରିଛୁ।
ଆଚ୍ଛା, ଦର୍ଶକ କ'ଣ କହିବେ?
ଦର୍ଶକ କହିବେ ବହୁତ ଲୋକ ବଞ୍ଚୁଛନ୍ତି, ଆମେ ବହୁତ କଷ୍ଟ କରୁଛନ୍ତି, ବହୁତ ଲୋକ କଷ୍ଟ କରୁଛନ୍ତି, ଆମେ ବି କଷ୍ଟ କରୁଛୁ। ବହୁତ ଲୋକ ଲାଇନ୍ରେ ବଞ୍ଚୁଛନ୍ତି। ଗୋଟେ ସିନେମା ଫାଷ୍ଟ ଲାଷ୍ଟ ଯିବା ଭିତରେ ମୁଁ ଭାବୁଛି, ମୁଁ ଗଣିନି, 700 800 ପରିବାର ଚଳୁଛନ୍ତି। ତ ସିନେମା ଯେମିତି ଭଲ ପାଇବା ଦେଉଥିଲେ, ଏବେ ସବୁ ଏମାନେ ଯେଉଁ ଆମ ମୁଁ ଯେଉଁ କହୁଛି ଏଇନେ, ଆଙ୍କ ସହ ସେ ଫିଲ୍ମ ଯାଇ ପହଞ୍ଚୁଛି, ନହେଲେ ପହଞ୍ଚନ୍ତାନି ଫିଲ୍ମ, ଲୋକ ଜାଣିପାରନ୍ତିନି। ଆଗରୁ ଏଇ ନଥାଇକିରି ବି ଲୋକ ଆସୁଥିଲେ, ବର୍ତ୍ତମାନ ଇଏ ଆସିଗଲାଣି। ପ୍ଲିଜ୍ ଆପଣ ଜାଣନ୍ତୁ ଆଉ ଦେଖନ୍ତୁ, ଭଲ ଭଲ ଫିଲ୍ମ ଆସି ଦେଖନ୍ତୁ, ଲୋକ ଇନ୍ସପାୟାର ହେବେ ଆଉ ଟିକେ ସିନେମା କରିବା ପାଇଁ, ଭଲ ସିନେମା କରିବା ପାଇଁ। ଆମର ଯଦି ମାନେ ମନୋରଞ୍ଜନ ରହିବନି, ଆମେ ପାଗଳ ହେଇଯିବା, ମୁଣ୍ଡ ଖରାପ ହେଇଯିବ। ମାନେ ମନୋରଞ୍ଜନ ଦରକାର। ଗୋଟେ ଲୋକ ଯେମିତି ଶୋଇବା ଦରକାର ଦିନକୁ 6-7 ଘଣ୍ଟା, ସେମିତି ମନୋରଞ୍ଜନ ଦରକାର। ଲୋକ ମାନେ ଗୋଟେ ଲୋକ ମାସକୁ ଥରେ ଥର ଯେଉଁ ମନୋରଞ୍ଜନ ହଉ, ସେ ସିନେମା ହଉ, ବୁଲା ହଉ, ଠାକୁରଙ୍କୁ ଯିବା ପାଇଁ ହଉ। ସେଥିପାଇଁ ଆମେ ଆଟଲିଷ୍ଟ ଏଇ ମନୋରଞ୍ଜନଟାକୁ ବୁଡ଼େଇ ଦିଅନ୍ତୁନି। ଅଡ଼ିଏନ୍ସକୁ ଏହା କହିବି ଆପଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।